ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ହେଉଛି, ଆଜି ସନ୍ଧ୍ୟାରେ ଟିକେ ରୁଟି କରାହେଉଛି, କାହିଁକି ନା ଟିକେ ଥଣ୍ଡା ପଡ଼ିଛି। ତ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଛି ଆମ ଫ୍ୟାମିଲି ଲୋକକୁ। ତ ସେଥିପାଇଁ ଆଜି ରୁଟି ତିଆରି କରୁଛେ, ରୁଟି ଆଉ ଡାଲି। ତ କେମିତି ତିଆରି କରୁଛେ ତ ଦେଖିବା ଚାଲନ୍ତୁ। ତ ଏଇଟା ଆମର ଅଟା ପ୍ୟାକେଟ୍। ଏବେ ଅଟା କିଲୋ 40 ଟଙ୍କା ହେଇଛି। ତ ଏବେ ଆକୁ କାଟିକି ଆଉ ବେଲାଟାରେ ଢାଳିବା। ଢାଳିଦେଲେ, କାହିଁକିନା ସମସ୍ତେ ଖାଇବା, ସେଥିପାଇଁ ଅଳ୍ପରେ ହେବନି। ତ ସବୁ କରିଦେଲେ ଆଉ ଟିକେ ରଖିଥିଲେ ଯେତିକି ବେଲେଇବା ପାଇଁ। ଆଉ ଲୁଣ ପକାଇଦେଲି ମୋର ଯେତିକି ସ୍ୱାଦ ହିସାବରେ। ଆଉ ଟିକେ ତେଲ ଟିକେ ପକାଇଦେଲେ, କାହିଁକିନା ଆମ ରିଫାଇନ୍ ତେଲ ବ୍ୟବହାର ହୁଏନି, ସେଥିପାଇଁ ସୋରିଷ ତେଲ ହିଁ ପକାଇଲି। ଆଉ ନିଜ ହାତରେ ବି ଟିକେ ଲଗେଇଦେଲି, ମାନେ ଅଟାଟା ଟିକେ ହାତରେ ଏତେ ଲାଗିବନି, ନହେଲେ ଗଳିଲା ବେଳେ ପୁରା ହାତ ଅଠା ହେଇଯିବ ପୁରା। ସେଥିପାଇଁ ତେଲ ଟିକେ ଲଗେଇଲି ହାତରେ ବି। ଆଉ ସବୁ ଲୁଣ ଆଉ ତେଲ ଗୋଳେଇ ଦେଲି। ଆଉ ଏବେ ପାଣି ଦେଇଦେବି। ସବୁ ଗୋଳେଇ ସାରିଲାଣି। ଆଉ ପାଣି ଦେଇକି ଏବେ ଭଲସେ ୟାକୁ ମାନେ ଗୋଳେଇଲି, ତାପରେ ଯାଇକି ଚକଟିବି ଭଲସେ। ତ ଏପଟେ ଆମର ଡାଲି ଆଳୁ ବସାଇଛି, ତ ସିଝି ଆସିଲାଣି। ତ ସିଝି ନାହିଁ, ସେମିତି ଟିକେ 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 ସିଝିଛି। ଆଉ କଡ଼ାରେ ବସେଇ ଦେଇଛି ଆମ। ଆଉ ଏପଟେ ମୁଁ ଅଟା ଚକଟୁଛି। ତ କେମିତି ତିଆରି କରୁଛେ କଣ୍ଟିନ୍ୟୁ ରହିଥିବେ। ଆଉ ଏବେ ଭଲସେ ଚକଟି ଦେଲି ମୁଁ। ଏମିତି ଚକଟି ଦେଖିପାରୁଥିବେ। ତ ବେଲାଟା ସାନ ହେଇଗଲା ଆଉ ଗୁଣ୍ଡ ଟିକେ ବେଶୀ ହେଇଗଲା ନା, ସେଥିପାଇଁ ଭଲ ସୁବିଧା ହେଉନାହିଁ। ତ ଥାଳିରେ ଭଲ ହେବ। ଆଉ ଥାଳିରେ ବି ଏତେ ଗୁଡ଼ା ଆଉ ପଡ଼ିଯିବ, ସେଥିପାଇଁ ଏଇ ବେଲାଟାରେ ହିଁ କରୁଛି। ଏବେ ଆମର ଅଲରେଡ଼ି ଚକଟା ସରିଗଲାଣି। ତ ସବୁ ଗୁଣ୍ଡ ଗୁଡ଼ା ସବୁ ଗୋଟେ ଜାଗାରେ ଗୋଳେଇ ସାରିଲେଣି, ଦେଖିପାରୁଥିବେ।
4 ଜଣ ଖାଇବା, କିଲେ ଅଟା ଦେଖିପାରୁଥିବେ। ତ କେମିତି ଖାଉଛେ ଜାଣିପାରୁଥିବେ। ଏବେ ଆମର ଗୋଲ କରିସାରିଲେଣି। ତ ଟିକେ ବେଶୀ ଚକଟି ଦେଇଛି, ସେଇଥିପାଇଁ ଟିକେ ଟାଣ ହେଇଯାଇଛି। ଆଉ ଏବେ ସବୁ ଗୋଲ କରିସାରିକି ଏ ଥାଳିରେ କେତେ ଗୋଲ ହେଇଛି। ଆଉ ଏବେ ବେଲେଇବି। ତ କେମିତି ବେଲାଉଛି ଦେଖିବେ, ଭଲ ବେଲେଇ ପାରୁଛି କି ନାହିଁ। ତ ମୁଁ କେମିତି ବେଲାଉଛି, ଭଲ କି ନାହିଁ ତ ଜଣେଇବେ। ମାନେ ମୋର ରୁଟି ଗୋଲ ହେଉଛି କି ନାହିଁ। ଅଲରେଡ଼ି ମୋର ହେଇଗଲାଣି। ତ ଏଇଠି ମୁଁ ଗୋଟେ ପେପର୍ ମେଲେଇ ଦେଇଛି, ସେଇଠି ରଖୁଛି ସବୁ। ତ ଆମର ଇଆଡ଼େ ବେଲେଇବାର ବି ଚାଲିଛି, ତ ଇଆଡ଼େ ରୁଟି କରିବାର ବି। ଆଉ ବସି ବସିକା ଦୁଇଟା କାମ ହେଇଯାଉଛି। ଏପଟେ ରୁଟି ତିଆରି ବି ହେଉଛି, ଏପଟେ ବେଲେଇବାର ବି ହେଉଛି।
କିଛି ରେଡ଼ି ହେଇଗଲାଣି। ଏକ୍ସଟ୍ରା ରୁଟି ରଖାହେଇଛି ଏଠି ଆମ ତିନି ଜଣଙ୍କର ତିନିଟା। ବାପା ଯାଇଛି, ସେ ବେଡ଼ା ବହିବା ପାଇଁ ଯାଇଥିଲେ ନା ଜଣକାର, ତ ସେମାନଙ୍କର ଏ ମାଂସ ଅଛି, ତ ସେ ତାଙ୍କ ଘରେ ଯାଇଛନ୍ତି ଖାଇବା ପାଇଁ। ତ ଆମେ ତିନି ଜଣ ଅଛି, ତ ତିନି ଜଣ ଖାଉଛେ। ତ ତିନିଟା ଥାଳି ବାଢ଼ିଛି, ଏବେ ମୋର ବାଢ଼ିଛି, ତାପରେ ମୋ ସ୍ୱାମୀର, ତାପରେ ମାଆଙ୍କର। ତାପରେ କେମିତି ଖାଉଛନ୍ତି ଦେଖିପାରୁଥିବେ, ପୁରା ତା ଉପରକୁ ତା ଉପର। ଆଉ ଏପଟେ ମା ବସିଛନ୍ତି ଖାଇବା ପାଇଁ। ତ ମୁଁ କ୍ୟାମେରା ମୋବାଇଲ ଧରିଛି ବୋଲି ତ ସେଇଥିପାଇଁ ମୋର ବସି ନେଇ ମୋର ବାଢ଼ି ଦେଇକି ବାସ୍ ରଖିଦେଇଛି। ଆଉ ମୋ ସ୍ୱାମୀ ରୁଟି ସହିତ ପିଆଜ ଖାଉଛନ୍ତି। ଆଉ ଛିଙ୍କ ତାର ବାହାରି ଗଲାଣି, ଥଣ୍ଡା ଧରିଛି ତାକୁ।